ଦର୍ଶକ ବନ୍ଧୁ, ଭୂତକୁ ଜଗିଥିଲା ପୋଲିସ। କଥାଟା ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ପାଖାପାଖି ସତ। କାହିଁକି ନା ଜଣେ ବ୍ୟକ୍ତି କ୍ଷତାକ୍ତ ଅବସ୍ଥାରେ ଆସି ଥାନାରେ ପହଞ୍ଚିଲେ ଏବଂ ସେ ପୋଲିସକୁ କହିଲେ ଯେ ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନିଖୋଜ ଅଛନ୍ତି। କିନ୍ତୁ ସ୍ୱାମୀଙ୍କ ଦେହରେ କ୍ଷତଚିହ୍ନ ଥିବା ଦେଖି ପୋଲିସ ସନ୍ଦେହ କରିଥିଲା ତାଙ୍କ ସ୍ୱାମୀ ଉପରେ, ସେ ନିଜେ ତାଙ୍କ ସ୍ତ୍ରୀକୁ ମାରିନାହାନ୍ତି ତ। କିନ୍ତୁ ସ୍ୱାମୀକୁ ଅଟକ ରଖି ପୋଲିସ ଏକ ଟିମ୍ ପଠାଇଥିଲା ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ଖୋଜିବା ପାଇଁ ଏବଂ ଶେଷରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ଶରୀର ବା ସେ ନିଜେ ଏକ ପରିତ୍ୟକ୍ତ ଅବସ୍ଥାରେ, କୁଟା କାଠି ଘୋଡ଼ା ହେଇଥିବା ଅବସ୍ଥାରେ ପଡ଼ିଥିଲେ। ପୋଲିସ ଟିମ୍ ସେଠାକୁ ଯାଇଥିଲା ଏବଂ ଯେତେବେଳେ ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର କରିଥିଲା, ଲକ୍ଷ୍ମୀପ୍ରିୟା ମୃତ ନଥିଲେ, ସେ ଜୀବିତ ଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାରୁ ସେ କମ୍ ସମୟ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ରୋଚକପୂର୍ଣ୍ଣ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଗିରିସିଙ୍ଗା ଗାଁରେ। ଗିରିସିଙ୍ଗା ଗାଁର ଶ୍ରୀକାନ୍ତ ନାୟକ ଏଭଳି ଅଭିଯୋଗ ଆଣିଥିଲେ ଯେ ତାଙ୍କ ସ୍ତ୍ରୀ ନିଖୋଜ ଅଛନ୍ତି ଏବଂ ଯେତେବେଳେ ପୋଲିସ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲା, ସେ ଯାହା କହିଲେ ଯେ ଏକ ଅନ୍ଧକାର ରାତି ଭିତରେ ତାଙ୍କୁ ପଛପଟୁ ଜଣେ କିଏ ମାଡ଼ି ବସିଥିଲା ଏବଂ କିଛି ଚୋରି କରିବା ଅବସ୍ଥାରେ ବା ଚୋରି କରିବା ଆଶଙ୍କାରେ ତାଙ୍କୁ ଆଘାତ ଦେଇଥିଲା ତାଙ୍କ ମୁଣ୍ଡକୁ ଏବଂ ସେ ଅଚେତ ହୋଇ ପଡ଼ିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ ଏ ଭିଡ଼ିଓ ଯେ ପୋଲିସ ଲକ୍ଷ୍ମୀପ୍ରିୟାଙ୍କୁ ଖୋଜି ଆଣିଦେଲେ ବା ଖୋଜି ଆଣିବା ପାଇଁ ଏଭଳି ଏକ ପୋଷ୍ଟର ଜାରି କରିଥିଲା ଯେ ଲକ୍ଷ୍ମୀପ୍ରିୟା ନିଖୋଜ ଅଛନ୍ତି, ତାଙ୍କୁ ଖୋଜି ଆଣିଲେ ଆପଣଙ୍କୁ ପୁରସ୍କୃତ କରାଯିବ, ନାଁ ଗୋପନ ରଖାଯିବ। ତେଣୁ ଏଭଳି ଏକ ରୋଚକପୂର୍ଣ୍ଣ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।